ସପ୍ତାହକ ତଳେ 22 କ୍ୟାରେଟର 10 ଗ୍ରାମକୁ ଥିଲା 71,000 ଟଙ୍କା, ଏବେ ହେଲାଣି 74,350 ଟଙ୍କା। ସେହିପରି 24 କ୍ୟାରେଟ ସୁନା ଦର ବଢ଼ି ହୋଇଛି 81,450 ଟଙ୍କା। ବାହାଘର ସିଜିନ୍ ଜାରି ରହିଥିବା ବେଳେ ବଢ଼ି ଚାଲିଛି ସୁନା ଦର। ମାର୍ଚ୍ଚ ବେଳକୁ 24 କ୍ୟାରେଟ ସୁନା ଦର 90,000 ପାର ହୋଇପାରେ। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 80,000 ଟଙ୍କା ହୋଇପାରେ ବୋଲି ଆକଳନ କରିଛନ୍ତି ସୁନା ବେପାରୀ। ସେହିପରି ରୂପା ଏବେ କିଲୋ ପିଛା 93,500 ରହିଛି। 2 ମାସ ପରେ 1 ଲକ୍ଷ ଟଙ୍କା ପାର କରିବ। ଭାରତୀୟ ବଜାରରେ ସୁନା ଚାହିଦା ତୁଳନାରେ କମ୍ ଯୋଗାଣ ହେଉଛି। ଗତ ବର୍ଷଠାରୁ ସୁନାର ଚୋରା କାରବାର ରୋକିବା ପାଇଁ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ 15 ପ୍ରତିଶତରୁ 6% କଲେ ବି ଚାହିଦା ଅଧିକ ଯୋଗୁଁ ଦର କମୁନି। ସେପଟେ ଚୋରା କାରବାରରେ ମଧ୍ୟ ନିୟନ୍ତ୍ରଣ ଆସୁନି। ଏଭଳି ସ୍ଥିତିରେ ଆସନ୍ତା ଆର୍ଥିକ ବର୍ଷ ବଜେଟରେ ସୁନା ଉପରେ ଆମଦାନୀ ଶୁଳ୍କ ବି ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାର ଧାରା ଥମୁନି। 20ରେ ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। ଟ୍ରମ୍ପଙ୍କ ଆଭିମୁଖ୍ୟ ରହିଛି ଆମେରିକା ଡଲାରକୁ ବିଶ୍ୱ ବଜାରରେ ଅଧିକ ଗୁରୁତ୍ୱ ବଢ଼ାଇବା। ଏପରି ହେଲେ ଭାରତୀୟ ଟଙ୍କାର ମୂଲ୍ୟ ଆହୁରି ଦୁର୍ବଳ ହେବ, ସୁନା ଦର ଆହୁରି ବଢ଼ିବ।
15 ଦିନ ଭିତରେ ଆଜ୍ଞା ସପ୍ତାହରେ 1500 ଟଙ୍କା 10 ଗ୍ରାମରେ ବଢ଼ିଛି। ତାର ଅର୍ଥ 1 କିଲୋରେ 1.5 ଲକ୍ଷ ଟଙ୍କା ବଢ଼ିଛି। ଆମେ ଯାହା ଭାବୁଛୁ ଆଗକୁ ଆହୁରି ବଢ଼ିବ, କିନ୍ତୁ ଆଗକୁ ବଢ଼ିଲେ ବିଜନେସ୍ର ଟିକେ ଚାହିଦା ଟିକେ କମିବ ବୋଲି ଆମେ ଭାବୁଛୁ। 90 ବି ଛୁଇଁବ, କିନ୍ତୁ ବଜେଟ୍ରେ ଯଦି ପଲିସି ଏକ୍ସାଇଜ୍ ଡ୍ୟୁଟି ଏବେ 15%କୁ ଯେଉଁ 6%କୁ ଆସିଲା, ପୁଣି ଯଦି ଏକ୍ସାଇଜ୍ ଡ୍ୟୁଟିଟା ପୁଣି ଆହୁରି କମେଇବେ, ତାହେଲେ ସୁନା ଆଉ ଟିକେ କମିବ।
ଭାରତରେ ଏଥରକ ସୁନା ଦର ସବୁ ସୀମା ପାର କରିବ। ଆସନ୍ତା ଆର୍ଥିକ ବର୍ଷରୁ କେନ୍ଦ୍ର ସରକାର ସୋଭେରିନ୍ ଗୋଲ୍ଡ ବଣ୍ଡ ଇସ୍ୟୁ ବନ୍ଦ କରିପାରନ୍ତି। କାରଣ ସୁନା ଦର ଅଧିକ ବଢ଼ିବା ଯୋଗୁଁ କେନ୍ଦ୍ର ସରକାରଙ୍କୁ ବଣ୍ଡ ଉପରେ ନିୟମିତ 2.5% ସୁଧ ସହିତ ସୁନାର ବଜାର ଦର ବୃଦ୍ଧି ଉପରେ ବିନିଯୋଗକାରୀଙ୍କୁ ଅଧିକ ଅର୍ଥ ଗଣିବାକୁ ପଡୁଛି। ଫଳରେ ବଣ୍ଡ ଇସ୍ୟୁରେ ସରକାରଙ୍କର ରାଜକୋଷକୁ ଅଧିକ କ୍ଷତି ହେଉଛି। ବାସ୍ତବ ସୁନା ଆମଦାନୀ ହ୍ରାସ ଏବଂ ସୁରକ୍ଷିତ ବିନିଯୋଗ ପାଇଁ ଭାରତ ସରକାର 2015ରୁ ସୋଭେରିନ୍ ଗୋଲ୍ଡ ବଣ୍ଡ ଯୋଜନା ଆରମ୍ଭ କରିଥିଲେ। ଯେଉଁମାନେ ନିୟମିତ 2.5% ସୁଧ ବଣ୍ଡରୁ ପାଉଥିଲେ, ଯୋଜନା ବନ୍ଦ ହେଲେ ସେମାନେ ନିରୁତ୍ସାହିତ ହେବେ। ଫଳରେ ଯେଉଁମାନେ ସୁନାରେ ବିନିଯୋଗ କରିବାକୁ ଚାହିଁବେ, ସେମାନେ ସୁନା କିଣିବାକୁ ବାଧ୍ୟ ହେବେ। ଏପରି ହେଲେ ସୁନା ଚାହିଦା ଆହୁରି ବଢ଼ିବ ଓ ବଜାର ଦର ସବୁ ସୀମା ପାର କରିବ। ଖାଲି ସେତିକି ନୁହେଁ, ଅଧିକ ସୁନା ଆମଦାନୀ ଯୋଗୁଁ କେନ୍ଦ୍ର ସରକାର ଚଳନ୍ତି ଖାତା ନିଅଣ୍ଟ ପରିମାଣ ବି ଆହୁରି ବଢ଼ିବ। ଏସବୁ ଦୃଷ୍ଟିରୁ କେନ୍ଦ୍ର ସରକାର ବଣ୍ଡ ଇସ୍ୟୁ ବନ୍ଦ ନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ସୁନାର ଯେଉଁ ରିଟର୍ଣ୍ଣଟା ମିଳିଲା, ଯେହେତୁ ସୁନାର ଆପ୍ରିସିଏସନ୍ ଜୋର ହେଲା, ଗଭର୍ଣ୍ଣମେଣ୍ଟ ଏଥିରେ ଟିକେ ଲସ୍ କଲା। ସେଇ ହିସାବରେ ସେମାନେ ଦେଖିକିନା ଗୋଲ୍ଡ ବଣ୍ଡ ସ୍କିମ୍ଟାକୁ ଡିସକଣ୍ଟିନ୍ୟୁ କରିବାକୁ ଯାଉଛନ୍ତି। କିନ୍ତୁ ଗୋଲ୍ଡ ବଣ୍ଡକୁ ଡିସକଣ୍ଟିନ୍ୟୁ କଲେ ତାର ଗୋଟେ ପ୍ରୋବ୍ଲେମ୍ ଏଇ ଦିଗରେ ଆସିବ ଯେ ଯେଉଁମାନେ ଇନଭେଷ୍ଟମେଣ୍ଟ ପାଇଁ ଗୋଲ୍ଡ ବଣ୍ଡ ସ୍କିମ୍କୁ ଯାଉଥିଲେ, ସେମାନେ ଏଗେନ୍ ସୁନାକୁ ଫେରିବେ। ସେମାନେ ସୁନାକୁ ଫେରିଲେ ସୁନା ପ୍ରତି ଡିମାଣ୍ଡ ପୁଣି ବଢ଼ିଯିବ। ବଢ଼ିଯିବା ଦ୍ୱାରା ଆମର ସୁନା ବାହାରୁ ବହୁ ପରିମାଣରେ ମଧ୍ୟ ଆସୁଛି, କାରଣ ସୁନା ପାଇଁ ଆମେ ଯେତିକି ଡିମାଣ୍ଡ ଅଛି ସେଇ ହିସାବରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ। ବାହାରୁ ଆସିଲେ କେଉଁଠି ନା କେଉଁଠି ଆମକୁ ଡଲାର ଉପରେ ଅଧିକ ଡିପେଣ୍ଡ କରିବାକୁ ପଡ଼ିବ ଏବଂ ଡଲାର ରୁପି ମାନେ ଆକ୍ଚୁଆଲ କ୍ରାଇସିସ୍ ଆସିବ, ଇମ୍ପୋର୍ଟ ବଢ଼ିବ।
ଦିନ ଥିଲା ସୁନାର ଚାହିଦା ଯୋଗୁଁ ଦର ବଢୁଥିଲା। ଏବେ ସୁନା ଦର ଆକାଶ ଛୁଆଁ ହେବାରୁ ଗରିବ ଆଉ ମଧ୍ୟବିତ୍ତ ଲୋକଙ୍କର ରୂପା ଅଳଙ୍କାର ଚାହିଦା ବି ବଢୁଛି। ଏଥିସହିତ ଇଭି ଶିଳ୍ପରେ ରୂପା ବ୍ୟବହାର ବଢୁଥିବାରୁ ରୂପା ଦରରେ ବି ଆଉ ବ୍ରେକ୍ ଲାଗିବା ସମ୍ଭବ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।